ଇଏ କ'ଣ ଚାଲିଛି? ମିଛରେ ତ କଦାପି ହେଇନଥିବ ନା, କାହିଁକିନା ସୋସିଆଲ ମିଡ଼ିଆରେ ଏତେ ଜୋରେ ତ ଭାଇରାଲ ହେଲାଣି, ନିଜ ଅଫିସିଆଲ ଭିଡ଼ିଓ ପକେଇଛି ତ ସତରେ ତ ହେଇଥିବ। କିନ୍ତୁ ଏବେ କ'ଣ ମୁଁ କିଛି ବୁଝିପାରୁନି। ମାନେ ଆରେ ତାକୁ କିଏ ମାରିବାକୁ ଗୋଡ଼େଇଲାଣି? ତମକୁ କାହିଁକି କିଏ ମାରିବାକୁ ଗୋଡ଼େଇଲା? ତମର ଏଥିରେ କ'ଣ ପ୍ରୋବ୍ଲେମ୍ ହେଲା? ହଁ, ଗୋଟେ ଫ୍ୟାମିଲି ପ୍ରୋବ୍ଲେମ୍ କ'ଣ ଚାଲିଥିଲା ମୁଁ ଏତେ ଶୁଣିଥିଲି, କିନ୍ତୁ ଏତେ ଅବଶ୍ୟ ମୁଁ ଜାଣିନି କ'ଣ ହେଇଛି କ'ଣ ନାହିଁ। ଫ୍ୟାମିଲି ମ୍ୟାଟର ଅବଶ୍ୟ କିଏ କାହିଁ କାହାର ଜାଣିବ। କିନ୍ତୁ ଏବେ ସିଏ ଗୋଟେ ଅଫିସିଆଲି ଆସୁଛନ୍ତି ପୁରା ସୋସିଆଲ ମିଡ଼ିଆରେ, ମାନେ ଡାଇରେକ୍ଟ କହୁଛନ୍ତି ତାଙ୍କ ଜୀବନ ପ୍ରତି ବିପଦ ଅଛି, ତାଙ୍କୁ କିଏ ମାରିବାକୁ ଇଏ କରୁଛି, ପ୍ରଲୋଭନ ଦେଖାଉଛି, 50 ଲକ୍ଷ ଦିଅ, କୋଟିଏ ଟଙ୍କା ମାଗୁଛି। କ'ଣ ଚାଲିଛି ବେ? ସତରେ ନା ମିଛରେ? ସତରେ ତ ହେଇଥିବ ଭାଇ। ମାନେ ଦେଖିଲା ପରେ ମତେ ବି ଟିକେ ଟିକେ ଡାଉଟ୍ ହେଲା। ତାପରେ ଯେତେବେଳେ ଏତେ ଜୋରେ ଚାରିଆଡ଼େ ଗୋଟେ ନ୍ୟୁଜ୍ ଚ୍ୟାନେଲ ବାଲା ବି ମତଲବ ରିପୋଷ୍ଟ କରିଛି, ତ ମତେ ବି ଲାଗିଲା ଯେ ନାଇଁ ଭାଇ, ସତରେ ହେଇଥାଇପାରେ। କ'ଣ ପାଇଁ, କାହିଁକି? ତାଠାରୁ ସବୁଠାରୁ ବଡ଼ କଥା ହେଲା ଯେ ଏଠି ଫ୍ୟାକ୍ଚୁଆଲ କଥା ତମକୁ ଗୋଟାଏ କଥା କହୁଛି ଗୁଲୁ ଭାଇ, ତମକୁ ଯଦି କିଏ ମାରିବାକୁ ଗୋଡ଼ଉଛି କିମ୍ବା ତମକୁ ଯଦି କିଏ ଧମକଉଛି କିମ୍ବା ତମକୁ ଯଦି କିଏ ଆଲିମନି ମାଗୁଛି କିମ୍ବା ତମକୁ ଯାହା what ever ହାପେ, ତମେ ପୋଲିସ ଷ୍ଟେସନ ଯାଅ। ପୋଲିସ ଷ୍ଟେସନ କ'ଣ ନାହିଁ ତମ ଘର ଆଖ ପାଖରେ? ତମେ କହୁଛ କାଲି ରାତିରୁ ତମ ସହିତ କ'ଣ ହେଇଛି କ'ଣ ନାହିଁ, XYZ ଜିନିଷ ଯାହା ବି ହେଇଥାଉ ନା କାହିଁକି, ପୋଲିସ ଷ୍ଟେସନ ନାହିଁ ଘର ପାଖରେ? ଏନିଥିଙ୍ଗ ସୋସିଆଲ ମିଡ଼ିଆରେ ଆସି ଭିଡ଼ିଓ ବନେଇକି ଲୋକ ତମକୁ କେହି ଯିବେନି ବଞ୍ଚିବା। କାହିଁକି ବା ଯିବେ? ତମକୁ କିଏ ବଞ୍ଚେଇବାକୁ କହୁନାହାନ୍ତି? ହଁ, ସାମ୍ନାରେ କହିଲ, ତମେ ତ କହୁଛ ପୁଣି ମୁଁ ଲୁଚିକି ଯାଉଛି ଗୋଟା କୁଆଡ଼େ। ଆରେ ତ ମୁଁ ବି ନିଜେ ବୁଝିପାରୁନି ଭାଇ, ଆରେ ଫିଲ୍ମ ଚାଲିଛି ନା କ'ଣ? ମାନେ ଏଇଭଳିଆ ମୋତେ ଯାହା ଲାଗୁଛି ଲୁଚିକି ଯାଉଛି, ମୋତେ ମୁଁ କୋର୍ଟ ପହଞ୍ଚି ପାରିବିନି, ମୋତେ କୋଉଠି କିଏ ଆକ୍ସିଡେଣ୍ଟ କରିଦେବ, ଇଏ କରିଦେବ, ସିଏ କରିଦେବ। ଆରେ ପୋଲିସ ଅଛନ୍ତି ଭାଇ, ଏମିତି ତ କମ୍ ସେ କମ୍ ଭିଡ଼ିଓ ବନେଇକି ଗୋଟା ମାନେ ଯାହା ବି ହେଲା, ତମେ ଏତେ ଛୋଟ ଛୁଆ ଡାଇରେକ୍ଟ ଆସିକି ସୋସିଆଲ ମିଡ଼ିଆରେ ଏଇଭଳିଆ ଭିଡ଼ିଓ ପୋଷ୍ଟ କରୁଛ। ଯାହା ବି ତମର ପ୍ରୋବ୍ଲେମ୍ ଅଛି ଭାଇ, ତା ପାଇଁ ରାସ୍ତା ବାଟଘାଟ ଅଛି, ତମେ ସେଇ ବାଟରେ ଚାଲ, ପ୍ରୋବ୍ଲେମ୍ ଅଟୋମେଟିକାଲି ସଲ୍ଭ ହେବ। ଏମିତି ତମେ କୌଣସି ପ୍ରକାର ଦୁନିଆ ବାହାରର ପ୍ରୋବ୍ଲେମ୍ ହେଇଯାଇନି ଯେ ତାକୁ ଯାଇକି ଆମେ ସଲ୍ଭ କରିହେବନି କିମ୍ବା ଅସମ୍ଭବ ଜିନିଷ ନୁହଁ। ସବୁ ଜିନିଷର ସମାଧାନ ଅଛି, ଏଇ ଜିନିଷର ବି ସମାଧାନ ହେବ। ତମେ ସୋସିଆଲ ମିଡ଼ିଆରେ ଆସିକି ପୋଷ୍ଟ କରିବାର କାରଣ ଲୋକଙ୍କୁ ଜଣାଉଛ। ତମେ ଫାଷ୍ଟ ପୋଲିସ ପାଖକୁ ଯାଇଥାନ୍ତ କିମ୍ବା ଆଇନ କାନୁନ ସହାୟତା ନେଇଥାନ୍ତ, ଆହୁରି ଉପର ଲେଭେଲରେ high court, court, high court ଫାଇକୋର୍ଟ ଅଛି, ତାଙ୍କର ସହାୟତା ନେଇନଥାନ୍ତ। ଯଦି ସେଠି କୌଣସି ପ୍ରକାର କିଛି ତମକୁ ନ ମିଳିଥାନ୍ତା କିମ୍ବା ଯଦି ତମକୁ ମତଲବ ସହାନୁଭୂତି ସହିତ ତମର ମତଲବ ଯାହା ହେବା କଥା ଯଦି ହେଇନଥାନ୍ତା, ତାପରେ ତମେ ସୋସିଆଲ ମିଡ଼ିଆରେ ଆସିକି ପୋଷ୍ଟ କରିପାରିଥାନ୍ତ XYZ ଜିନିଷ କି ତମ ସହିତ ଏଇଆ ଘଟିଲା, ଇଏ ଯାହା ବି ହେଉଛି। କିନ୍ତୁ କିଛି ନ କରିକି ତମେ ଡାଇରେକ୍ଟ ଭିଡ଼ିଓ ପୋଷ୍ଟ କରୁଛ। ଆରେ ଇଏ କି କଥା? ତମେ ଗୋଟେ ଏତେ ବଡ଼ କଣ୍ଟେଣ୍ଟ କ୍ରିଏଟର, ଏଇଭଳିଆ ତମ ସେଠୁ ତ ଜିନିଷ ମୋର ଆଶା ନଥିଲା, କଦାପି ଆଶା ନଥିଲା। ତମ ସହିତ ଯାହା ବି ଘଟୁଛି ନା ନାଇଁ, ଆରେ ପୋଲିସ ଅଛି, ଆଇନ କାନୁନ ଅଛି। ଗୋଟା ଏଇନା ଗୋଟେ ଯଦି ସିମ୍ପଲ ମିଡ଼ିଲ୍ କ୍ଲାସ୍ ଲୋକ ହେଇଥାନ୍ତେ କିମ୍ବା ଗୋଟେ ଲୋଅର କ୍ଲାସ୍ ଲୋକ ହେଇଥାନ୍ତା, ତା ସହିତ ଘଟିଲେ କ'ଣ ସେଇଭଳିଆ ଭିଡ଼ିଓ ବନଉଛି? ତା ପାଇଁ ଗୋଟେ ରାସ୍ତା ଖୋଜୁଛି, କ'ଣ ଆମେ କୋଉଠିକି ଗଲେ ତାର ସମାଧାନ ହେବ, କେମିତି ହେବ, ତା ବାଟ ଖୋଜିବା ନା ଆମେ ଆସିକି ଡାଇରେକ୍ଟ ଭିଡ଼ିଓ ପୋଷ୍ଟ କରିଦେବା ନା? ମୋତେ ଏଇ ଜିନିଷଟା ତ କଦାପି ଭଲ ଲାଗିଲାନି। ତମ ସହିତ ଯାହା ବି ଘଟୁଛି ନା ନାଇଁ କାହିଁକି, ଯାହା ବି ହେଉଛି ନା ନାଇଁ, ପୋଷ୍ଟ କରିକି ଅଫିସିଆଲି ଭାଇ ଆଇନ କାନୁନ ଉପରୁ କ'ଣ ଭରସା ଉଠିଗଲା? ପୋଲିସ କ'ଣ ନାହିଁ? କୋର୍ଟ କଚେରୀ କ'ଣ ନାହିଁ? ମାନୁ ଖ୍ରୀଷ୍ଟମାସରେ ସିନା କୋର୍ଟ ଛୁଟି, ଥାନା ବାଲା 24x7। ତମେ ଥରେ ଯାଅ ତ ସମାଧାନ ନ ହବ ହବା କଥା ସେଇଟା ତ ପଛ କଥା, ଆଗେ ଯାଅ ତ ତମ ସଲ୍ୟୁସନ ପଛରେ ଦେଖାଯିବ କ'ଣ ହଉଛି। କୁଆଡ଼େ ନ ଯାଇକି ତମକୁ କିଏ କ'ଣ କହିଲା ତା ବେସିସରେ ନେଇକି ଗୋଟେ ଭିଡ଼ିଓ ପକେଇଦେବା, ମତେ ସେଇଟା କାହିଁ ଠିକ୍ ଲାଗିଲାନି। ହଁ, ତା କିଏ ଫ୍ୟାନ୍ସ ଥିବ ଭାଇ, କ'ଣ ହେଇଥାଇପାରେ, ତମକୁ ଲାଗୁଥାଇପାରେ, ତମେ କ'ଣ ଭାବୁଥାଇପାରେ, କିନ୍ତୁ ମତେ ଆଜ ଏ ଅଡ଼ିଏନ୍ସ କିମ୍ବା ମୁଁ ବି ତାଙ୍କର ଗୋଟେ ଫ୍ୟାନ୍, କିନ୍ତୁ ଆଜ ଗୋଟେ ପଏଣ୍ଟ ଅଫ୍ ଭ୍ୟୁରୁ ଦେଖିଲେ କି କୋଉଟା ଠିକ୍ କୋଉଟା ଭୁଲ, ତ ଏଇ ଜିନିଷଟା ତ ପୁରା ଭାଇ ପୁରା ବାଗରେ ରହୁଛି। ଏଇଟା ରିଅଲ ହେଇଥିବ ଭିଡ଼ିଓଟା ତ ମତେ ରିଅଲ ଭଳିଆ ଦେଖାଯାଉଛି, 100% ରିଅଲ ଭଳିଆ ହିଁ ଦେଖାଯାଉଛି, କିନ୍ତୁ ତଥାପି କରିବାର ନଥିଲା ଏସବୁ। ଭାଇ ପାଖରେ ଆଇନ କାନୁନ, ତମେ ଯଦି ଏଡ଼େ କଣ୍ଟେଣ୍ଟ କ୍ରିଏଟର ହେଇକି ଯଦି ଏଇଭଳିଆ କାମ କରିବ, ତାହେଲେ ଭାଇ ଛୋଟକାଟିଆ ଲୋକ ତ ଭାଇ ତାଙ୍କର ତ ଆଇନ କାନୁନ ଉପରୁ ଆଶା ଭରସା ଉଠିଯିବ। ଏଇଭଳିଆ ତ କମସେ କମ୍ କରିବାର ନଥିଲା। ବାକି ତମକୁ କ'ଣ ଲାଗୁଛି ଏ ବିଷୟରେ ମତେ ଟିକେ କମେଣ୍ଟ ଜଣାନ୍ତୁ, କିନ୍ତୁ ମାଇର ଟିକେ ସବସ୍କ୍ରାଇବ୍ କରିଦେଇକି ଯିବ।